ଗଞ୍ଜାମରେ ଭୟଙ୍କର ସଡ଼କ ଦୁର୍ଘଟଣା, ଜଳିଗଲା ଦୁଇଟି କାର୍। ଯାହା ସୂଚନା ସାମ୍ନାକୁ ଆସୁଛି, ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡୀ ଛକରେ ଗାଈ ସାମ୍ନାକୁ ଆସିଯିବାରୁ ଦୁଇ କାର୍ ମଧ୍ୟରେ ଧକ୍କା ହୋଇଛି ଏବଂ ରାସ୍ତା ଉପରେ ହିଁ ଜଳିଯାଇଛି ଦୁଇଟି କାର୍। ତେବେ ଆହତଙ୍କୁ ଚମାଖଣ୍ଡୀ ଥାନା ପୋଲିସ ଓ ସ୍ଥାନୀୟ ଲୋକ ଉଦ୍ଧାର କରି ମେଡିକାଲ ପଠାଇଥିବା ସୂଚନା ମିଳିଛି। ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ଆଜି ମଧ୍ୟାହ୍ନ ପାଖାପାଖି 1:15 ସମୟରେ ଜାତୀୟ ରାଜପଥ 16ରେ ସାମ୍ନାପଟୁ ଏକ ଗାଈ ଆସିଯିବାରୁ ଚମାଖଣ୍ଡୀ ଛକ ନିକଟରେ ତିନୋଟି କାର୍ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ପ୍ରଥମ ଗାଡ଼ିଟି ଯଦିଓ ବର୍ତ୍ତି ଯାଇଥିଲା, କିନ୍ତୁ ପଛରେ ଆସୁଥିବା ଦୁଇଟି କାର୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ମଝିରେ ଥିବା OD 02 BP 5835 ଏବଂ OD 02 BD 0129 ନମ୍ବରର କାର୍ ଦୁଇଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଘଟଣାସ୍ଥଳରେ ଛତ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଚମାଖଣ୍ଡି ପୋଲିସ ଉପସ୍ଥିତ ରହି ରାସ୍ତାର ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ପୁରା ସ୍ଥିତିକୁ ସ୍ୱାଭାବିକ କରିଥିଲେ। ଛତ୍ରପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।